ନମସ୍କାର, ଜୟ ଜଗନ୍ନାଥ। ମାଇଁ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ କୋବି ତରକାରୀ। କଡ଼େଇରେ ବର୍ତ୍ତମାନ ତେଲ ପକାଇଦେଲି। ପୂର୍ବରୁ ମୁଁ କୋବି ଆଉ ଆଳୁକୁ କାଟି ରଖିଛି। ବର୍ତ୍ତମାନ ଏ କଡ଼େଇରେ ଏ ଆଳୁକୁ ଆଗେ ଛାଣି ନେବା। କୋବିରେ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ଗୋଳେଇକି ଆଗରୁ ରଖିଦେଇଛି। ବର୍ତ୍ତମାନ ଆମେ ଆଳୁକୁ ଛାଣି ନେବା। ଦେଖନ୍ତୁ, ଆଳୁ ଭଲ ଭାବରେ ହେଇ ଆସିଲାଣି, ବ୍ରାଉନ୍ ହେଇ ଆସିଲାଣି। ଏବେ ୟାକୁ କାଢ଼ି ନେବା। ଏବେ ମୁଁ ଯେଉଁ କୋବି ରଖିଥିଲି ତାକୁ ଛାଣି ନେଉଛି। ଦେଖନ୍ତୁ, ହେଇ ଆସିଲାଣି କୋବି। ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ କର୍ଣ୍ଣଫ୍ଲୋର୍ ପକାଇ ଗୋଳେଇକି ରଖିଥିଲି। କୋବି ଏବେ ଛାଣି ନେଇଛି। ଏବେ କଡ଼େଇରେ ଅଳ୍ପ ତେଲ ଦେଇକି ମୁଁ ଏଥିରେ ଲୁଣ ପକାଇ ଦେଉଛି, କାରଣ ଟମାଟୋ ପଡ଼ିଲେ ଆଉ ବା ମସଲା ପଡ଼ିଲେ ଏଇଟା ଆଉ ବେଶୀ ଛିଟକିବନି। ମୁଁ ଟମାଟୋ ଗୁଣ୍ଡ ଗୁଣ୍ଡ କାଟିକି ରଖିଥିଲି, ଟମାଟୋ ପକାଇଦେଲି, 2ଟି ଟମାଟୋ। ଆଉ ଏଥିରେ ପକାଇ ନେବା ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ମିର୍ଚ, କରି ପାଉଡ଼ର କୁ ଭଲ ଭାବେ କଷି ନେବା। ଆଉ ମୁଁ ରଖିଥିଲି ଗୋଟେ ଟମାଟୋ ଆଉ ଅଦା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଗୋଟେ କଞ୍ଚା ଲଙ୍କା, ଅଦା ଆଉ ଗୋଟେ ଟମାଟୋ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଏଥିରେ ଦେଇଦେଲି। ଏବେ ମୁଁ 3-4ଟା କଞ୍ଚା ଲଙ୍କା ମଝିରୁ ଚିରିକି ରଖିଥିଲି, ପକାଇଦେଲି। ଅଳ୍ପ ଚିନି ଦେଇଦେଉଛି, କାରଣ ଚିନି ଦେଲେ ତା'ର କଡ଼ବା ଅଂଶଟା ପଳେଇବ, ଭଲ ଟେଷ୍ଟ ଆସିବ। ମସଲା ହେଇ ଆସିଲାଣି। ଏବେ ମୁଁ କୋବି ଆଉ ଆଳୁକୁ ପକାଇକି କଷି ନେବି। ରଖିଛି କିଛି ମଟର ମଞ୍ଜି ରଖିଛି, ଏଥିରେ ପକାଇ ଦେଉଛି। ମଟର ମଞ୍ଜିକୁ ମୁଁ ଭାଜେନି, ସେମିତି କଞ୍ଚା ହିଁ ପକାଏ। ଏହାକୁ କଷି ନେବା ଭଲ ଭାବରେ। ଦେଖନ୍ତୁ, କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ପାଣି ଦେଇଦେଉଛି। ଘୋଡ଼େଇ ଦେଇଥିଲି, ଏବେ ଫୁଟିଗଲା ପରେ କୋବି ତରକାରୀ ପୁରା ହେଇଯାଇଛି। ଏଥିରେ ମୁଁ ଧନିଆ ପତ୍ର ଦେଇଦେଉଛି ଆଉ ଗରମ ମସଲା ରଖିଛି, ଗରମ ମସଲା ଦେଇଦେଲି। ଏବେ ପୁରା ଆମର ପ୍ରସ୍ତୁତ ହେଇଯାଇଛି କୋବି ତରକାରୀ, ବିନା ପିଆଜ ରସୁଣ, ବିନା କାଜୁ ଆଉ ଚାରୁମଗଜରେ ପ୍ରସ୍ତୁତ କୋବି ତରକାରୀ। ଆପଣ ଘରେ ଏହାକୁ ବନାନ୍ତୁ, ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟରୁ ଭୁଲିବେନି। ଜୟ ଜଗନ୍ନାଥ।